ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ବିସ୍ଫୋରକ ବୟାନ। ଘଟଣାକୁ ଚପେଇବାକୁ ଚେଷ୍ଟା କରୁଥିବା ବିଭାଗ ହାତରେ ତଦନ୍ତ ଭାର। ପାଇଖାନାରୁ କାଗଜ ଖଣ୍ଡ ମିଳିବା ଘଟଣା ଗ୍ରହଣୀୟ ନୁହେଁ। ସିବିଆଇ ତଦନ୍ତ କଲେ ହତ୍ୟା ପଛର ଗୁମର ଖୋଲିବ। ଏମିତି କିଛି ପ୍ରଶ୍ନ କରି କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଯେଉଁ ଓଡ଼ିଶା ପୋଲିସର ବିଶ୍ୱସନୀୟତା ଉପରେ ପ୍ରଶ୍ନବାଚୀ ରହିଛି, ସେହି ଓଡ଼ିଶା ପୋଲିସ ହାତରେ ପୁଣି କାହିଁକି ଦିଆଯାଉଛି ତଦନ୍ତ ଭାର? ସେ ଏକଥା ମଧ୍ୟ କହିଛନ୍ତି, ପୂର୍ବରୁ ମଧ୍ୟ ଅନେକ ଘଟଣାରେ ଓଡ଼ିଶା ପୋଲିସର ପାରିବା ପୁଣିବା ଉପରେ ପ୍ରଶ୍ନ ଉଠୁଛି। ପାଇଖାନାରୁ କାଗଜ ଖଣ୍ଡ ମିଳିବା ଘଟଣାରେ ସେ କହିଛନ୍ତି, ଯେଉଁ କଥା ଗ୍ରହଣୀୟ ନୁହେଁ ସେ କଥା କହିଲେ କେହି ବିଶ୍ୱାସ କରିବେନି। ଭୁବନେଶ୍ୱରରେ ପହଞ୍ଚିବା ପୂର୍ବରୁ ନବ ଦାସଙ୍କ ମୃତ୍ୟୁ ହୋଇସାରିଥିବା କଥା ମଧ୍ୟ ସେ କହିଛନ୍ତି। ଯେଉଁ କାମ କ୍ରିମିନାଲ କରୁଥିଲେ ଏବେ ପୋଲିସ କରୁଛନ୍ତି, ଏମିତି ପ୍ରଶ୍ନ କରି ଓଡ଼ିଶା ପୋଲିସକୁ ଘାଇଲା କରିଛନ୍ତି। ଯେତେବେଳେ ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ଉଠୁଛି, ସେତେବେଳେ ସିବିଆଇକୁ ତଦନ୍ତ ଭାର ଦିଆଯାଉ ବୋଲି ଜୟନାରାୟଣ କହିଛନ୍ତି। ପୁଣି କଥା ଛଳରେ ସେ କହିଛନ୍ତି, ଯଦି ତାଙ୍କୁ ଦାୟିତ୍ୱ ଦିଆଯାଏ ଏବଂ ତାଙ୍କୁ ସହଯୋଗ କରାଯାଏ ତେବେ ସେ ଷଡ଼ଯନ୍ତ୍ରକାରୀଙ୍କୁ ଖୋଜି ବାହାର କରିଦେବେ। ଶୁଣନ୍ତୁ ଏନେଇ ସେ କ'ଣ କହୁଛନ୍ତି।
ଏଥିରେ ଅନେକ ଲୋକଙ୍କ ଉପରେ ଆଙ୍ଗୁଳି ଯାଉଛି। ତ ଓଡ଼ିଶା କ୍ରାଇମ୍ ବ୍ରାଞ୍ଚ କିମ୍ବା ଓଡ଼ିଶା ପୋଲିସ ଧରନ୍ତୁ, crime branch is a part of Odisha police. Odisha police ଯେ ଏଇ ଘଟଣା ଘଟେଇଛି, ଯେ ଘଟଣାକୁ ଚପେଇ ଦେବା ପାଇଁ ଚାହୁଁଛି, ସେ ୟାର ତଦନ୍ତ କରିବ କାହିଁ? ଏଇଟା ଗ୍ରହଣୀୟ ହେଇପାରୁନାହିଁ। ତ ଏଇଟାକୁ ସିବିଆଇକୁ ଦିଆଯିବା କଥା। ଏଇ କଥାଟା ମୁଁ ପ୍ରଥମ ଦିନଠୁ କହିସାରିଛି। ଆପଣ ଫ୍ଲାସ୍ ମାରି ସାରିଲା ପରେ, ସେପ୍ଟିକ୍ ଟ୍ୟାଙ୍କକୁ ଚାଲିଯିବା ପରେ 4 ଦିନ ପରେ ସେ ଅକ୍ଷତ ଅବସ୍ଥାରେ ସେ କାଗଜ ମିଳିଗଲା। ଏ ଏମିତିଆ କାହାଣୀ ଗୁଡ଼ାକ ଯଦି କହିବେ, ଆଇମା କାହାଣୀ
ଟୁକୁଡ଼ା ଟୁକୁଡ଼ା ହେଇକି ମିଳିଛି,
ଯୋଡ଼ିକି ରହିବ କି? ଟୁକୁଡ଼ା ଟୁକୁଡ଼ା ହେଇକରି ବି ମିଳିବ କି? ଓଡ଼ିଶା ପୋଲିସର ବିଶ୍ୱସନୀୟତା ଉପରେ ଯେତେବେଳେ ପ୍ରଶ୍ନବାଚୀ ଅଛି, ସେତେବେଳେ ଓଡ଼ିଶା ପୋଲିସ ୟାକୁ ତଦନ୍ତ କରିବ। କେଉଁ ଘଟଣା ଆମେ ପରୀ କଥାରେ ଦେଖିଛୁ, ମାହାଙ୍ଗା କଥାରେ ଦେଖିଛୁ, ସବୁ କଥାରେ ଇଏ ସରକାର ଯେଉଁ କଥା କହନ୍ତି ସେଇ କଥାକୁ ଇଏ କରିଥାଏ। ମୁଁ ତ ଆହୁରି ସ୍ପଷ୍ଟ କରିଦେଇଛି, ଏଇଟା ତାଙ୍କର ଦଳୀୟ ବ୍ୟାପାର ନୁହେଁ କିମ୍ବା ନବ ଦାସଙ୍କର ପାରିବାରିକ ବ୍ୟାପାର ନୁହେଁ। ରାଜ୍ୟର ଜଣେ କ୍ୟାବିନେଟ୍ ମନ୍ତ୍ରୀ ମରିଛନ୍ତି, ମରା ହେଇଛି ଏବଂ ଏଇଟା ଓଡ଼ିଶାବାସୀ, 4 କୋଟି ଓଡ଼ିଶାବାସୀ ପ୍ରତ୍ୟେକ କଥାକୁ ଜାଣିବା ଅଧିକାର ଅଛି। ମୋତେ କୋଅପରେଟ୍ କରାଯାଏ, ମୁଁ ତଦନ୍ତରେ ବାହାର କରିଦେବି କିଏ ଅଛି।
ପୋଲିସ କ'ଣ ବାହାର କରିପାରିବନି?
ପୋଲିସ ଗୋଟେ ଓଡ଼ିଶା ପୋଲିସର ବିଶ୍ୱସନୀୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଯେତେବେଳେ ଜଣେ ଅଭିଜ୍ଞ ନେତା ତଥା ଜନପ୍ରତିନିଧି ଓଡ଼ିଶା ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ସନ୍ଦେହ ପ୍ରକାଶ କରୁଛନ୍ତି, ସେତେବେଳେ ଓଡ଼ିଶା ପୋଲିସ ଉପରେ ସମସ୍ତଙ୍କ ନଜର। Bureau report, Odisha reporter.